ରାଜ୍ୟରେ ମାତିଛନ୍ତି ଲିଫ୍ଟ ଲୁଟେରା। ଲିଫ୍ଟ ଦେବା ବାହାନାରେ କରୁଛନ୍ତି ଲୁଟ୍। ଭୁବନେଶ୍ୱର ସ୍ଥିତ ଶହୀଦ ନଗର ଥାନାରେ ଲୁଟ୍ର ଶିକାର ବ୍ୟକ୍ତି ଲିଖିତ ଅଭିଯୋଗ କରିବା ପରେ ଏପରି ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ବୀରେନ ପରିଡ଼ା ବାଙ୍ଗାଲୋରରେ ଚାକିରି କରନ୍ତି। ଜାନୁଆରୀ 1ରେ ବାଙ୍ଗାଲୋରରୁ ନିଜ ଘରକୁ ଫେରୁଥିଲେ। ଭୁବନେଶ୍ୱରରେ ରାଜକନିକା ଯିବା ପାଇଁ ସତ୍ସଙ୍ଗ ବିହାର ନିକଟରେ ବସ୍କୁ ଅପେକ୍ଷା କରିଥିଲେ ବୀରେନ। ଏହି ସମୟରେ ଜଣେ କାର୍ ଡ୍ରାଇଭର ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। କାର୍ ଚାଳକ ଜଣଙ୍କ ପୂର୍ବ ଯୋଜନା ମୁତାବକ କିଛି ବାଟ ଯିବା ପରେ ନିଜ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗାଡ଼ିରେ ବସାଇଥିଲେ। କିଛି ବାଟ ଯିବା ପରେ ବୀରେନଙ୍କୁ ଡ୍ରାଇଭର ଜଣକ ଏକ ମୃଦୁ ପାନୀୟ ଯାଚିଥିଲେ, ଯାହାକୁ ପିଇ ବୀରେନ ବେହୋସ ହୋଇଯାଇଥିଲେ। ଚେତା ଫେରିବା ପରେ ବୀରେନ ନିଜକୁ ଯାଜପୁର ଛତିଆ ନିକଟରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ପାଖରେ ଥିବା ମୋବାଇଲ, ଟଙ୍କା ଓ ଏଟିଏମ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। କେବଳ ବୀରେନ ନୁହନ୍ତି, କିଛି ଦିନ ତଳେ ସମାନ ଢଙ୍ଗରେ ଜଣେ ଶିକ୍ଷକଙ୍କୁ ଲିଫ୍ଟ ଦେବା ବାହାନାରେ ଲୁଟିଥିଲେ ଏହି ଲିଫ୍ଟ ଲୁଟେରା। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଏହିଭଳି ଖବର ସବୁ ସାମ୍ନାକୁ ଆସୁଛି। ହେଲେ ଏହି ଗ୍ୟାଙ୍ଗକୁ ଏଯାଏଁ କାବୁ କରିବାରେ ସକ୍ଷମ ହୋଇପାରିନି ପୋଲିସ।
ମୋ ପାଖରୁ ତ ବ୍ୟାଗରେ ଥିଲା 25,000 ଟଙ୍କା, ବ୍ୟାଗରେ ଖାଲି କ୍ୟାସ୍ ଥିଲା 25,000 ଟଙ୍କା। ମୋ ଏଟିଏମ୍ରୁ 70-75 ହଜାର ଟଙ୍କା ସେ ଗୋଟେ ଦିନ ଭିତରେ ଉଠେଇ ଦିଅନ୍ତି। ସେ ଷ୍ଟେଟମେଣ୍ଟ ବି ମୁଁ ସାର୍ଙ୍କୁ ଦେଇଛି। ମୁଁ ଚାହୁଁଛି ମୋ ଭଳି ଲୋକ ବା ମୋ ଭଳିଆ ମାନେ ଅସହାୟ ଲୋକ ଏମିତି ସେମାନଙ୍କର କବଳରେ ନ ପଡ଼ନ୍ତୁ।